ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Sea and border countries direct question examiner ପଚାରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍ମଲ୍ ଭିଡ଼ିଓ, ତା ସହିତ ଇନଫର୍ମେଟିଭ୍ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Red C. Red C ହେଉଛି ଗୋଟେ ଓପେନ୍ ସି। ଦୁଇ ପ୍ରକାର ସି ଥାଏ, ଗୋଟେ ଓପେନ୍ ସି ଥାଏ, ଗୋଟେ ଥାଏ କ୍ଲୋଜ୍ ସି। ଡିଫରେନ୍ସ କ'ଣ? ରେଡ୍ ସି ପାଇଁ ମୁଁ ମାର୍କ କରିଦେଉଛି, ଦେଖନ୍ତୁ କେଉଁଟା ହେଲା ରେଡ୍ ସି। ଯେଉଁମାନଙ୍କୁ କ୍ଲିୟର ଦେଖାଯାଉନି, ସେମାନେ ଭିଡ଼ିଓର ରିଜଲ୍ୟୁସନକୁ ଟିକେ ବଢ଼ାନ୍ତୁ। ମୁଁ ଏଇ ଯେଉଁ ରେଡ୍ କଲର୍ ବାଉଣ୍ଡ୍ରି କଲି, ଏଇଟା ହେଲା ରେଡ୍ ସି। ଆକୁ ଆମେ ଓପେନ୍ କହିବାର ରିଜନ୍ ହେଉଛି ଯେ ଦେଖନ୍ତୁ, ଏ Red Sea Gulf of Aden ଦେଇକି ଆରବିଆନ୍ ସିରେ ମିଶୁଛି, Arabian Sea, which is a part of Indian Ocean. ବୁଝିହେଲା? That's Y ଆମେ ଆକୁ କହୁଛେ ଓପେନ୍ ସି। କ୍ଲୋଜ୍ ସିର ମଧ୍ୟ ଆମେ ଉଦାହରଣ ଆଗକୁ ଦେଖିବା। ତ ପ୍ରଥମେ ଜାଣିନେବା ଯେ ରେଡ୍ ସିକୁ ଲାଗିକି କ'ଣ କ'ଣ ସବୁ ଦେଶ ଅଛି। ମୁଁ ମାର୍କ କରିଦେଉଛି ପର୍ଟିକୁଲାରଲି ଇଜିପ୍ଟ, ଠିକ୍ ଅଛି। ତା ପାଖରେ ଏଇ ଯେଉଁ ଏରିଆ ରହିଲା ସୁଦାନ, ଠିକ୍ ଅଛି। ତା ପାଖରେ ଯେଉଁ ଏରିଆ ରହିଲା ଏରିଟ୍ରିଆ, ଠିକ୍ ଅଛି। ତା ପାଖରେ ଗୋଟେ ଏରିଆ ଅଛି ଜିବୁଟି, ଠିକ୍ ଅଛି। ବର୍ତ୍ତମାନ ରାଇଟ୍ ସାଇଡ଼କୁ ପଳେଇ ଆସିବା। ୟେମେନ୍ ଅଛି, ଦେଖିପାରୁଛନ୍ତି। ତାକୁ ଲାଗିକି କ'ଣ ଅଛି? ପର୍ଟିକୁଲାରଲି ପୁରା ଏତିକି ଏରିଆ ନେଉଛି କିଏ? ସାଉଦି ଆରବିଆ। ବୁଝିଗଲା? କେତେଟା କଣ୍ଟ୍ରି ଲାଗିଛି? ଛଅଟା କଣ୍ଟ୍ରି ଲାଗିଛି। କ'ଣ କ'ଣ? Egypt, Sudan, Eritrea, Djibouti, Yemen, Saudi Arabia. Clear ହେଲା? ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ମାଇଣ୍ଡରେ ମ୍ୟାପ୍ ତ ରହିବା ନିହାତି ଦରକାର। ଆମେ ଏଇ ଯେଉଁ ରେଡ୍ ସି ବର୍ତ୍ତମାନ ୟା ବିଷୟରେ ପଢ଼ିଲେ, ୟାର ଟିକେ ରାଇଟ୍ ସାଇଡ଼କୁ ଯିବା। ଆମେ ବର୍ତ୍ତମାନ କୁଆଡ଼କୁ ଯିବା? ରାଇଟ୍ ସାଇଡ଼କୁ, ଏଇ ଡାଇରେକ୍ସନକୁ, ଠିକ୍ ଅଛି। ଏଇ ଡାଇରେକ୍ସନକୁ ମାର୍କ କରନ୍ତୁ ମାଇଣ୍ଡରେ। ଇଏ ଆଉ ଥରେ ପିକ୍ଚର ଦେଖେଇ ଦେଉଛି ମୁଁ ରେଡ୍ ସିର। ଦେଖନ୍ତୁ, ଏଗେନ୍ କହିବା ପାଇଁ ଚାହୁଁଛି, Egypt, Sudan, Eritrea, Djibouti, Yemen, Saudi Arabia. Question କେମିତି ଆସେ ନା, ରେଡ୍ ସିକୁ ଲାଗିକି କେଉଁ କଣ୍ଟ୍ରି ନାହିଁ, ରେଡ୍ ସିକୁ ଲାଗିକି କେଉଁ କଣ୍ଟ୍ରି ଅଛି, ରେଡ୍ ସି ଗୋଟେ କ୍ଲୋଜ୍ ସି କି ଓପେନ୍ ସି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିୟର? ଆପଣ ଏ ଜାଗାରେ ଟିକେ ମାର୍କ କରନ୍ତୁ, ଏ ରେଡ୍ ସିର ଉପରକୁ ଆମେ ଟିକେ ଯିବା ଜୋର୍ଡାନ ଆଡ଼କୁ। ଜୋର୍ଡାନ ଏ ଜାଗାରେ ଗୋଟେ ସି ଦେଖାଯାଉଛି ଛୋଟିଆଟେ, ଆକୁ ଡେଡ୍ ସି ବୋଲି କୁହାଯାଏ। କ'ଣ କୁହାଯାଏ? ଡେଡ୍ ସି। ବହୁତ ଛୋଟିଆଟେ ଦେଖାଯାଉଛି, ମାର୍କ କରୁଛନ୍ତି ଆପଣ? କ୍ଲିୟର? ନାଉ ଡେଡ୍ ସିକୁ ଆମେ ଆସିଲେ, କ'ଣ କେଉଁ ଦେଶ ସବୁ ଲାଗିକି ଅଛି? ଫାର୍ଷ୍ଟ କଥା ତ ଜୋର୍ଡାନ ଲାଗିକି ଅଛି। ଜୋର୍ଡାନର କ୍ୟାପିଟାଲ କ'ଣ? ଅମାନ, ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ ବାଉଣ୍ଡ୍ରି ଡେଡ୍ ସିକୁ ଲାଗିକି ଅଛି, ତା ସହିତ ଆଉ କେଉଁ କଣ୍ଟ୍ରି ଲାଗିକି ଅଛି? ଇସ୍ରାଏଲ ଲାଗିକି ଅଛି, ଏଇଟା ବି ଦେଖିଲେ। ତା ସହିତ ୱେଷ୍ଟ ବ୍ୟାଙ୍କ, ଯେଉଁଟାକି ପାଲେସ୍ତିନ ବୋଲି ଆମେ କହୁଛେ। କ୍ଲିୟର? ତିନିଟା କଣ୍ଟ୍ରି ଲାଗିକି ଅଛି କହିପାରିବା, ଠିକ୍ ଅଛି। ୱେଷ୍ଟ ବ୍ୟାଙ୍କ, ଇସ୍ରାଏଲ, ଜୋର୍ଡାନ। ଏଇଟା କୋଉ ଟାଇପ୍ର ସି ତାହେଲେ ହେଲା? ଆମେ ତ ଏବେ ଟିକେ ସମୟ ପୂର୍ବରୁ ଦେଖିଲେ ରେଡ୍ ସିଟା ହେଉଛି ଓପେନ୍ ସି, ବଟ୍ ଏ ଜାଗାରେ ଡେଡ୍ ସିକୁ ଆମେ ଦେଖୁଛେ ଯେ ଚାରିପଟ ଆଡ଼ୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ତାକୁ କ୍ଲୋଜ୍ କରୁଛନ୍ତି, ସେ ଆଉ କୁଆଡ଼େ କାହା ସହିତ ମିଶିନି। That's Y ଆକୁ ଆମେ କହୁଛେ କ୍ଲୋଜ୍ ସି। କ୍ଲିୟର ହେଲା? ମେଡିଟେରେନିଆନ୍ ସି, ଏଇଥିରୁ ଆକୁ ଲାଗିକି ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ଅଛି, ଆକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ବି ଫ୍ରେମ୍ ହୁଏ। କ୍ଲିୟର? ତାକୁ ଟିକେ ଆପଣ ନଜର ରଖିବେ ମ୍ୟାପ୍ରେ। ତାପରେ ଆମେ ଦେଖିବା ବ୍ଲାକ୍ ସି। ତାପରେ ଆମେ ଦେଖିବା Black Sea. Now this is most important. ଆପଣ ଦେଖନ୍ତୁ, ବ୍ଲାକ୍ ସିଟା ଗୋଟେ ଓପେନ୍ ସି କି କ୍ଲୋଜ୍ ସି? ଆପଣଙ୍କୁ ଦେଖିଲେ କ'ଣ ଲାଗୁଛି? ତାର ଯେଉଁ ବାଉଣ୍ଡ୍ରିଟା ରହିଲା, ଆକୁ ଆମେ କହୁଛେ କ'ଣ? ବ୍ଲାକ୍ ସି। ବୁଝି ହେଉଛି? ଏଇଟା ହେଲା ବ୍ଲାକ୍ ସିର ଏରିଆ, ବଟ୍ ଏଇଟା ଓପେନ୍ ସି। ରିଜନ୍ କ'ଣ? ଏଇ ବ୍ଲାକ୍ ସି ଏପଟ ସାଇଡ଼କୁ ଯାଉଛି, ଏପଟ ସାଇଡ଼୍ରେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ସି ଅଛି, ଆମେ ସିଆଡ଼କୁ ଏତେ ଯିବାନି। ଯେଉଁମାନେ ଷ୍ଟ୍ରେଟ୍ ଚ୍ୟାନେଲର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିନେବେ। କ'ଣ ପାଇଁ ନା ସେଥିରେ ମୁଁ ଯେତିକି ବି ଷ୍ଟ୍ରେଟ୍ ଅଛି, ଯେତିକି ବି ଚ୍ୟାନେଲ୍ ଅଛି, ତାକୁ ମୁଁ ମ୍ୟାପ୍ ସହକାରେ ପ୍ରେଜେଣ୍ଟ କରିଛି। କ୍ଲିୟର? ତ ଏଠି ଯେଉଁ ଇସ୍ତାନବୁଲ ଅଛି, ଇସ୍ତାନବୁଲ ଆପଣ ଜାଣିଛନ୍ତି ଟର୍କି, ଯେଉଁଟାକି which is a part of Asia. ସମସ୍ତେ ଜାଣିଛନ୍ତି ତୁର୍କୀ, ଯେଉଁଟାକି ଟର୍କି ବୋଲି ପଢ଼ାଯାଏ, ମାନେ ତୁର୍କୀ ବି ପଢ଼ାଯାଏ। ତ ଏଇଟା ଯେଉଁ ଇସ୍ତାନବୁଲ ଏ ଜାଗାରେ ଅଛି, ଯେଉଁ ବ୍ରିଜ୍ ଟାଇପ୍ର ଜାଗାଟା ଆପଣଙ୍କୁ ଦେଖାଯାଉଛି, ୟା ଦ୍ୱାରା ସେ ୟୁରୋପ ଏବଂ ଏସିଆ ଦୁଇଟା ଜାଗାର ପାର୍ଟ ରହୁଛି ତୁର୍କୀ, ଯେମିତିକି ରଷିଆ। ବୁଝି ହେଉଛି ନା ନାହିଁ? ତ ଏଇ ଜାଗାରେ ଯଦି ଆମେ ବ୍ଲାକ୍ ସିକୁ ଦେଖିବା, କ'ଣ କ'ଣ ସବୁ କଣ୍ଟ୍ରି ୟାକୁ ଲାଗିକି ଅଛି, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଏ ଜାଗାରେ। ଏଇ ଜାଗାରେ ଦେଖନ୍ତୁ, ଇଏ ହେଲା ବୁଲଗେରିଆ, ଠିକ୍ ଅଛି। ତାର ବାଉଣ୍ଡ୍ରି ବ୍ଲାକ୍ କଲରରେ ସବୁ ଡିଭାଇଡ୍ କରାଯାଇଛି। ତା ପାଖରେ ଆସିଯାଉଛି ରୋମାନିଆ, ଠିକ୍ ଅଛି। ତାପରେ ଆସିଯାଉଛି ୟୁକ୍ରେନ୍, ଏତିକି ଏରିଆ ହେଲା ୟୁକ୍ରେନ୍।
ଠିକ୍ ଅଛି। ତାପରେ ୟୁକ୍ରେନ୍ ପରେ ଆସିଯିବ ରଷିଆ। ଏଇ ଜାଗାରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇ ଯେଉଁ ଏରିଆଟା ଆପଣ ପୁରା ଦେଖୁଛନ୍ତି, ଇଏ ହେଲା ରଷିଆ, ଯେଉଁଟାକି ମିଶୁଛି ବ୍ଲାକ୍ ସି ସହିତ। ରଷିଆ ପରେ ଆସିଯାଉଛି ଜର୍ଜିଆ। ଠିକ୍ ଅଛି। ଜର୍ଜିଆ ପରେ ଆସିଯିବ ତୁର୍କୀ, ଯେଉଁଟାକି ତୁର୍କୀ ବହୁତ ବଡ଼ ଲାଇନ୍ ସେୟାର କରୁଛି। ତ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହୁଏ ଯେ ବ୍ଲାକ୍ ସିଟା ଗୋଟେ ଓପେନ୍ ସି କି କ୍ଲୋଜ୍ ସି, ଏମିତି ଗୋଟେ ପଚାରିବ। ପ୍ଲସ୍ କ୍ୱେଶ୍ଚିନ୍ ଆଉ କ'ଣ ଆସେ ଯେ ଏଇ ଛଅଟା ଭିତରୁ, ଅପସନ୍ ଭିତରୁ ମାନେ ଯେଉଁ ତିନିଟା ଗୋଟେ ପିକ୍ କରିବ, ଗୋଟେ ଏକ୍ସେପସନାଲ ପିକ୍ କରିକି ପଚାରିବ ଯେ ୟା ଭିତରୁ କେଉଁଟା ବ୍ଲାକ୍ ସି ସହିତ କନେକ୍ଟ ନାହିଁ। ବୁଝି ହେଉଛି? ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। କିମ୍ବା କେଉଁ କଣ୍ଟ୍ରି ସବୁଠୁ ଅଧିକ ବର୍ଡର ସେୟାର କରୁଛି ବ୍ଲାକ୍ ସି ସହିତ, ଆପଣ ଜାଣିଲେ ତୁର୍କୀ ବୋଲି। କ୍ଲିୟର ହେଲା ଜିନିଷଟା କ'ଣ? ନାଉ ନେକ୍ସଟ ଦେଖିବା କାସ୍ପିଆନ୍ ସି। ଏଇଟା ହେଉଛି ଗୋଟେ କ୍ଲୋଜ୍ ସି। କାସ୍ପିଆନ୍ ସିଟା କୋଉଠି ଅଛି ଦେଖନ୍ତୁ। ଏଇ ଜାଗାରେ ଆମେ ଯେତେବେଳେ ରେଡ୍ ସି କଥା ପଢ଼ୁଥିଲେ, ଆମେ ପୁଣି ଟିକେ ଡାହାଣକୁ ଯିବା, ରାଇଟ୍ ସାଇଡ଼୍କୁ, ମ୍ୟାପ୍ର ରାଇଟ୍ ସାଇଡ଼୍କୁ ଯିବା, ମାନେ ଇଷ୍ଟ ସାଇଡ଼୍କୁ ଟିକେ ଯିବା। ଏ ଜାଗାରେ ଆପଣଙ୍କୁ ଦେଖାଯାଉଥିବ ଆଜରବାଇଜାନ ଅଛି ଏ ଜାଗାରେ। ଏ ଜାଗାରେ ତ ଆମେ ରଷିଆ ବୋଲି ପଢ଼ିଲେ ଏବେ ଟିକେ ସମୟ ପୂର୍ବରୁ। ଏଇଟାକୁ ଟିକେ ମାର୍କ କରନ୍ତୁ, ଆଜରବାଇଜାନ ଏବଂ ରଷିଆକୁ। ତ ମୁଁ ରାଇଟ୍ ସାଇଡ଼୍କୁ ପୁଣି ଟିକେ ପଳେଇ ଆସିଲି। ତ ଏଇ ରାଇଟ୍ ସାଇଡ଼୍କୁ ଆସିଲା ପରେ ମୋତେ ଦେଖାଗଲା ଏଇଠି ଅଛି ଆଜରବାଇଜାନ, ହଁ ନା ନାଇଁ? ଏଇ ପୋର୍ସନଟା ହେଉଛି କ'ଣ? ରଷିଆର। ଠିକ୍ ଅଛି। କାଜାକସ୍ତାନର ଏରିଆଟା ହେଉଛି ପୁରା ଏତିକି, କାସ୍ପିଆନ୍ ସି ସହିତ ମିଶିଛି। ଉଜବେକିସ୍ତାନ ନାହିଁ। ତାପରେ ଆସୁଛି କିଏ? ତୁର୍କମେନିସ୍ତାନ। ଭଲସେ ଦେଖନ୍ତୁ। ତାପରେ କିଏ ବର୍ଡର ସେୟାର କରୁଛି? ଇରାନ। ବୁଝିହେଲା? ଏଇଟା କୋଉ ଟାଇପ୍ର ସି? କ୍ଲୋଜ୍ ସି। ଆଉ କୁଆଡ଼େ ମିଶିଛି? ମିଶିନି। ଯେମିତି ଏବେ ଟିକେ ସମୟ ପୂର୍ବରୁ ଦେଖିଲେ ବ୍ଲାକ୍ ସି ମିଶିଛି, କିନ୍ତୁ ଏ ଜାଗାରେ କାସ୍ପିଆନ୍ ସି କୁଆଡ଼େ ବି ମିଶିନି। ତ ଏଇଟା ହେଉଛି ଗୋଟେ କ୍ଲୋଜ୍ ସି। ତ ଆମେ ପ୍ରଥମେ ଦେଖିଲେ ରଷିଆ, ଆଜରବାଇଜାନ, ଇରାନ, ତୁର୍କମେନିସ୍ତାନ, କାଜାକସ୍ତାନ। ବୁଝିହେଲା କେତେଟା କଣ୍ଟ୍ରି ବର୍ଡର ସେୟାର କରୁଛନ୍ତି କାସ୍ପିଆନ୍ ସି ସହିତ? ଠିକ୍ ଅଛି, କ୍ଲିୟର। ବର୍ତ୍ତମାନ ପୁଣି ଆଉ ଟିକେ ଡାହାଣକୁ ଯିବା। ଡାହାଣକୁ କୋଉଠିକି ଯିବା? ଦେଖନ୍ତୁ, ଏଇ ଜାଗାରେ ଫୁସଫୁସ ଟାଇପ୍ର ଟିକେ ଦୁଇଟା ଜାଗା ଦେଖାଯାଉଛି। ଏ ଜାଗାରେ ଫୁସଫୁସ ଟାଇପ୍ର, ଲଙ୍ଗସ୍ ଟାଇପ୍ର ଦେଖାଯାଉଛି ନା ନାଇଁ? ୟାର ବ୍ୟାକଗ୍ରାଉଣ୍ଡ ବହୁତ ପୁରୁଣା, ମାନେ ଇଏ ୟା ଗୋଟେ ଲେକ୍ ଥିଲା, ତାପରେ ସି ହେଲା, ଏସବୁ ବହୁତ ପୁରୁଣା। କିନ୍ତୁ ଯେହେତୁ ଆକୁ ସି କୁହାଯାଉଛି, ତାକୁ ଆମେ କଭର କରିବା। ତ ଦେଖନ୍ତୁ, ଏଇଠି ରହିଲା କାସ୍ପିଆନ୍ ସି, ଯେଉଁଟାକି ଏବେ ଆମେ ଦେଖିଲେ। ତାର ରାଇଟ୍ ସାଇଡ଼୍କୁ ପୁଣି ଆମେ ଟିକେ ପଳେଇ ଆସିବା। ଏଇ ଜାଗାରେ ଆମେ ଦେଖିବା ଗୋଟେ ଲ୍ୟାଣ୍ଡ ଲକ୍ଡ, ଯେଉଁଟାକି ଆମେ କହିପାରିବା କ୍ଲୋଜ୍ ସି। କ୍ଲୋଜ୍ ଜାଗାରେ ଲ୍ୟାଣ୍ଡ ଲକ୍ ବି କୁହାଯାଏ। ଠିକ୍ ଅଛି। ତ କ୍ଲୋଜ୍ ସି ଗୋଟେ ଆସିଯାଉଛି କ'ଣ? ଆରଲ ସି। କ'ଣ କହିଲି? ଆରଲ ସି। ମନେ ରହିଲା? ଆରଲ ସିକୁ ଲାଗିକି କ'ଣ କ'ଣ ସବୁ କଣ୍ଟ୍ରି ଅଛି ଦେଖନ୍ତୁ। ଉଜବେକିସ୍ତାନ ଅଛି, ତା ବାଉଣ୍ଡ୍ରି ଏଇଟା ହେଲା ଉଜବେକିସ୍ତାନର ବାଉଣ୍ଡ୍ରି, ସେ ଆରଲ ସିକୁ ଡିଭାଇଡ୍ କରୁଛି, ନଉଛି। କ୍ଲିୟର? ତା ସହିତ ଆଉ କ'ଣ କଣ୍ଟ୍ରି ଅଛି? କାଜାକସ୍ତାନ। କେଉଁ କଣ୍ଟ୍ରି ଅଛି? କାଜାକସ୍ତାନ। ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏତିକି ଏରିଆଟା ପୁରା ହେଲା କାଜାକସ୍ତାନର, ବହୁତ ବଡ଼ ଏରିଆ କାଜାକସ୍ତାନର। ଠିକ୍ ଅଛି, କ୍ଲିୟର? ଉଜବେକିସ୍ତାନ ଆଣ୍ଡ କାଜାକସ୍ତାନ ସେୟାର କରୁଛନ୍ତି କ'ଣ? ଆରଲ ସିକୁ। ଏଇ ଜାଗାରୁ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେବ? ମେନଲି କଣ୍ଟ୍ରିକୁ ନେଇକି ତ ପଚାରିଦେବ, ତା ସହିତ ଡାଇରେକ୍ସନକୁ ନେଇକି ବି କ୍ୱେଶ୍ଚିନ୍ ପଚାରେ। ମାନେ ଟିକେ ଯଦି ଆମେ ଡିପ୍ ଦେଖିବା ଯେ ପଚାରେ କ୍ୱେଶ୍ଚିନ୍ ଯେ ଆରଲ ସିର କେଉଁ ଡାଇରେକ୍ସନରେ ଉଜବେକିସ୍ତାନ ଅଛି କିମ୍ବା କେଉଁ ଡାଇରେକ୍ସନରେ କାଜାକସ୍ତାନ ଅଛି, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ଠିକ୍ ଅଛି, ଏଇଟା ଟିକେ ମନେ ରଖିବେ। ଆମର ଏଇଟା ହେଲା south and this is north, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। କ୍ଲିୟର? ନାଉ ଆମର ପାଞ୍ଚଟା ଓସିଆନ୍ ଅଛି। କ'ଣ କ'ଣ ସେଗୁଡ଼ିକ? ଗୋଟେ ହେଲା ପାସିଫିକ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ଦୁଇ, ଇଣ୍ଡିଆନ୍ ଓସେନ୍ ତିନି, ଆର୍କଟିକ୍ ଓସେନ୍ ଚାରି, ଆଉ ଗୋଟେ ହେଲା ସଦର୍ନ ଓସେନ୍। ସଦର୍ନ ଓସେନ୍କୁ ଆଣ୍ଟାର୍କଟିକ୍ ଓସେନ୍ ବି କୁହାଯାଏ। ଦେଖନ୍ତୁ, ଏ ଜାଗାରେ କନଫ୍ୟୁଜ୍ ହେବେନି। ଆଟଲାଣ୍ଟିକ୍ ଓସେନ୍ ଗୋଟେ ଅଛି, ଆର୍କଟିକ୍ ଓସେନ୍ ଗୋଟେ ଅଛି, ଆଉ ଗୋଟେ ହେଲା ଆଣ୍ଟାର୍କଟିକ୍ ଓସିଆନ୍, ଯେଉଁଟାକି କୁହାଯାଏ ଅଲ୍ଟିମେଟଲି ସଦର୍ନ ଓସେନ୍ ବୋଲି ବି କୁହାଯାଏ। ଠିକ୍ ଅଛି। ଏବେ ଆମେ ଦେଖିବା ଆଟଲାଣ୍ଟିକ୍ ଓସେନ୍ରେ କ'ଣ କ'ଣ ସବୁ ସିଜ୍ ଅଛି। ଯେମିତିକି ଗୋଟେ ଉଦାହରଣ ମୁଁ ଦେଉଛି, ବାଲ୍ଟିକ୍ ସି। ଆକୁ ନେଇକି କ୍ୱେଶ୍ଚିନ୍ ଆସେ, କେତେଟା କଣ୍ଟ୍ରି ୟା ସହିତ କନେକ୍ଟେଡ୍ ଅଛନ୍ତି? ନଅଟା କଣ୍ଟ୍ରି। କ'ଣ କ'ଣ? Sweden, Denmark, Germany, Poland, Lithuania, Latvia, Estonia, Russia, Finland. Baltic nation ବି କୁହାଯାଏ, ଆପଣମାନେ ଶୁଣିଥିବେ ନିଶ୍ଚିତ। ବୁଝି ହେଉଛି ନା ନାହିଁ? ତାପରେ ଗଲ୍ଫ ଅଫ୍ ମେକ୍ସିକୋ କେଉଁଥିରେ ଅଛି? ଆଟଲାଣ୍ଟିକ୍ ଓସେନ୍ରେ ଅଛି। କ'ଣ କ'ଣ ସବୁ କଣ୍ଟ୍ରି ଅଛି? ଯେମିତିକି ମେକ୍ସିକୋ, କ୍ୟୁବା, ୟୁଏସ୍। ବୁଝି ହେଉଛି ନା ନାହିଁ? James Bay, Labrador Sea, ଏଇ ସବୁ ଯାକ ଯାହା ବି ସି ଏଇ ଜାଗାରେ ଆପଣମାନେ ଦେଖୁଛନ୍ତି, ସବୁ ଯାକ ଆଟଲାଣ୍ଟିକ୍ ଓସେନ୍ ସହିତ କନେକ୍ଟେଡ୍ ଅଛି। ଯେମିତିକି ଏବେ ଗୋଟେ ଉଦାହରଣ ମୁଁ ଦେଉଛି, ଆପଣମାନେ ସିର ନାଁ ଶୁଣିଲେ, ଏ ଜାଗାରେ ଆରଲ ସି କୌଣସି ଓସେନ୍ ସହିତ କନେକ୍ଟେଡ୍ କି? କନେକ୍ଟେଡ୍ ନୁହଁ। ବଟ୍ ଯେଉଁ ସି ଓସିଆନ୍ ସହିତ କନେକ୍ଟେଡ୍, ଯେମିତିକି ଏ ଜାଗାରେ ଉଦାହରଣ ଦେଉଛି ଆଟଲାଣ୍ଟିକ୍ ଓସେନ୍, ତା ଅଣ୍ଡରରେ ଏଇସବୁ ସି ଆସୁଛି। ଅଣ୍ଡରରେ ମାନେ ସବୁ କନେକ୍ଟେଡ୍ ତା ସହିତ, ହଡସନ୍ ବେ ଏଟସେଟ୍ରା। ବୁଝି ହେଉଛି ନା ନାହିଁ? ସିମିଲାରଲି ଆମେ ବର୍ତ୍ତମାନ ଇଣ୍ଡିଆନ୍ ଓସେନ୍ କଥା ଦେଖିବା। ଇଣ୍ଡିଆନ୍ ଓସେନ୍ରେ କ'ଣ କ'ଣ ରହୁଛି? ଆରବିଆନ୍ ସି ରହୁଛି, ଆଣ୍ଡାମାନ ସି ରହୁଛି, ପର୍ସିଆନ୍ ଗଲ୍ଫ ରହୁଛି, ବେ ଅଫ୍ ବେଙ୍ଗଲ ରହୁଛି, ଗଲ୍ଫ ଅଫ୍ ଓମାନ ରହୁଛି, ଗଲ୍ଫ ଅଫ୍ ଏଡେନ୍ ରହୁଛି, ଗଲ୍ଫ ଅଫ୍ କଚ୍ଛ ରହୁଛି, ଗଲ୍ଫ ଅଫ୍ କମ୍ବାତ ରହୁଛି, ଗଲ୍ଫ ଅଫ୍ ମନ୍ନାର ରହୁଛି। ତାପରେ ଲାକାଡିପ୍ କିମ୍ବା ଲାକ୍ଷାଦ୍ୱୀପ ସି ବି ଆକୁ କୁହାଯାଏ। ଲାକାଡିପ୍ କିମ୍ବା ଲାକ୍ଷାଦ୍ୱୀପ ସିରେ କ'ଣ କ'ଣ ସବୁ କନେକ୍ଟେଡ୍ ଅଛନ୍ତି? ଇଣ୍ଡିଆ ତ ଓଭିୟସଲି ତାର ଟେରିଟୋରି ଯେହେତୁ, ତାପରେ ମଲଡିଭ୍ସ ରହୁଛି, ତାପରେ ଶ୍ରୀଲଙ୍କା ରହୁଛି। କ୍ଲିୟର? ଏଗୁଡ଼ିକ ଆପଣ ପିଡିଏଫ୍ରୁ ଡାଇରେକ୍ଟ ପଢ଼ି ନେବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଡିଟେରେନିଆନ୍ ସି। ଏଥିରୁ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରିବ, ମୁଁ ତାର ଗୋଟେ ଗ୍ଲିମ୍ସ ଦେଉଛି। ଯେମିତିକି how many countries are connected, which country of Asia are connected to Mediterranean Sea, which countries of Europe are connected to Mediterranean Sea? ଦେଖନ୍ତୁ, ଏଇଟା ହେଲା ମେଡିଟେରିଆନ୍ ସି। ମନେକର ଏଇ ଜାଗାରେ ରହୁଛି ଆଫ୍ରିକା, ଏସିଆ, ୟୁରୋପ, ମାନେ ଏମିତି ତାକୁ କନେକ୍ଟ ହେଇକି ଅଛନ୍ତି। ବୁଝି ହେଉଛି ନା ନାହିଁ? କଣ୍ଟ୍ରିଜ୍ ଗୁଡ଼ିକ ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ଅଛି, ସେଗୁଡ଼ିକ ଆପଣ ଟିକେ ମ୍ୟାପ୍ରେ ଦେଖିବେ, ବେଟର ରହିବ ସବୁଠୁ। ତାପରେ which countries of Africa, then maximum border share କରୁଥିବା, ମାନେ ସବୁଠୁ ଅଧିକ ବର୍ଡର ସେୟାର କରୁଥିବା କଣ୍ଟିନେଣ୍ଟ କିମ୍ବା ମାକ୍ସିମମ୍ ବର୍ଡର ସେୟାର କରୁଥିବା କଣ୍ଟ୍ରି, ତାକୁ ନେଇକି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ତାପରେ ଏ ଯେଉଁ ମେଡିଟେରେନିଆନ୍ ସି ଅଛି, ଏଥିରେ ଆଇଲ୍ୟାଣ୍ଡ ନେସନ୍ ବି କିଛିଟା ଅଛି। ବୁଝି ହେଉଛି ନା ନାହିଁ? ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ଯେଉଁମାନଙ୍କୁ ପିଡିଏଫ୍ ଦରକାର, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। Thank you for watching and best of luck to all.